ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ଭାରତର ବିଜୟ ସମ୍ଭାବନା କେତେ ପ୍ରତିଶତ ଦେଖୁଛନ୍ତି ଆପଣ? କେତେ ପରସେଣ୍ଟ ଦେବେ ଇଣ୍ଡିଆର ବିଜୟକୁ?
70%.
30% doubt, 30%.
India in favour of 70%, Bangladesh 30%.
କି ପ୍ଲେୟାର କିଏ ହେଇପାରନ୍ତି ଆଜି ଭାରତ ପାଇଁ, ପ୍ରେଡିକ୍ସନ?
ଭାରତ ପାଇଁ KL Rahul and Virat Kohli. KL Rahul ନିହାତି ଆମେ ୱେଟ୍ କରୁଛୁ କି ତା ଭଲ ଇନିଂସ ଦେଖିବା ପାଇଁ। ଏମିତି ବହୁତ ବଡ଼ ଇନିଂସ ଅଛି, ସେ ବହୁତ ଭଲ ଭଲ ଇନିଂସ କରିଛନ୍ତି ୱେଷ୍ଟ ଇଣ୍ଡିଜରେ ଫାଷ୍ଟ ବୋଲିଂ ଆଟାକ୍ରେ 110 runs in 51 balls, 101 runs in 54 balls against England in England. ତ ଆଜି ତାଙ୍କର ବହୁତ ଡ୍ୟୁ ହେଇଗଲାଣି। ତ I am expecting KL Rahul and also Virat Kohli.
Hardik Pandya କି ପ୍ଲେୟାର ରହିଲେ ପାକିସ୍ତାନ ଏଗେନଷ୍ଟରେ, ଗୋଟେ 40 ରନ୍ କଲେ, ତାପରେ ତିନିଟେ ୱିକେଟ୍ ନେଇଥିଲେ, କିନ୍ତୁ ସାଉଥ ଆଫ୍ରିକା ଏଗେନଷ୍ଟରେ ବ୍ୟାଟିଂ ବୋଲିଂ ଉଭୟରେ ଫେଲ୍ ମାରିଲେ। ଯେତେବେଳେ ପାଣ୍ଡ୍ୟାଙ୍କ ପରି ଖେଳାଳି, ୱାର୍ଲଡର ଅନ୍ୟତମ ବେଷ୍ଟ ଅଲରାଉଣ୍ଡର କହୁଛେ, ତାଙ୍କଠାରୁ ଆଉ କିଛି ଭଲ ପ୍ରଦର୍ଶନ ଆଜି ଆଶା କରାଯିବ କି?
ଆବସୋଲ୍ୟୁଟଲି, ନିଶ୍ଚୟ ଭଲ ପରଫର୍ମାନ୍ସ ନିଶ୍ଚୟ ଆଶା କରୁଛୁ। ଯେମିତି ଆପଣ କହୁଥିଲେ, ଆବସୋଲ୍ୟୁଟଲି ଭାରତ ପାଇଁ ବହୁତ ବଡ଼ କି ପ୍ଲେୟାର ଅଛି। In case of emergency, in case of odd situations, ସେ ବହୁତ ଜାଗାରେ ଏମିତି ହେଲ୍ପ କରିଛି, ଭାରତକୁ ବିଜୟ ଲାଭ କରିଛି। ତ ହାର୍ଦ୍ଦିକ ପାଣ୍ଡ୍ୟା ଅଲୱେଜ୍ ଆମର ଅବିକା କି ପ୍ଲେୟାର ଅଛି ଭାରତ ପାଇଁ ଆଉ ନିହାତି ଗୋଟେ ମ୍ୟାଚ୍ ୱିନର ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ, ଇଭେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଏମିତି ସିଚୁଏସନ୍ସ ହେବ, Hardik Pandya will definitely come in to rescue to Indian team.
ଆଉ ଗୋଟେ ରଣନୀତି କରିବାର ଆବଶ୍ୟକତା ଅଛି କି? ଆପଣ ଦେଖିବେ, ଯେଉଁମାନେ ଟିକେ ମିଡ଼ିୟମ୍ ପେସ୍ ବୋଲର ଅଛନ୍ତି କିମ୍ବା ସ୍ପିନ୍ ଅଛନ୍ତି, ସେମାନଙ୍କୁ ଅଧିକ ଟାର୍ଗେଟ କରାଯାଉଛି ୱାର୍ଲଡ କପ୍ରେ। ବିପକ୍ଷ ଦଳ ଗୁଡ଼ିକ ସମ୍ମାନ ଦେଉଛି ଦ୍ରୁତ ବୋଲରଙ୍କୁ, କିନ୍ତୁ ସ୍ପିନର ମାନଙ୍କୁ ଆଟାକ୍ କରୁଛନ୍ତି। ପ୍ରତି ମ୍ୟାଚ୍ରେ ପ୍ରତି ଦଳର ଏ କଥା ଆମେ ଦେଖିବା ପାଇଁ ପାଉଛେ। ତେଣୁ ଅଶ୍ୱିନୀଙ୍କ ଓଭର ଅନ୍ତତଃ 15 ଓଭର ଭିତରେ ତାଙ୍କର 4 ଓଭର ସ୍ପେଲ୍ ସାରିଦେବା ଦରକାର କି?
Yes, to some extent 15 over ଭିତରେ ସାରିଦେବା କଥା। ଆଉ ପର୍ଟିକୁଲାରଲି ଯଦି ତାଙ୍କ ବୋଲିଂଟା ଟିକେ ଯଦି 2 ଓଭର ବି ଦେଖୁଛୁ ଟିକେ ଠିକ୍ ଇକୋନୋମିକାଲ ଅଛି, ଆଉ ଗୋଟେ ଓଭର ଦେଇକି ଆଉ ଟ୍ରାଏ କରିବାକୁ ପଡ଼ିବ। କିନ୍ତୁ ଆମର ଅବିକା ଭାରତ ଟିମ୍ରେ ସିକ୍ସ ବୋଲର ଅପସନ୍ସ ଅଛି। ଇନ୍ କେସ୍ ଅଫ୍ ପ୍ରୋବ୍ଲେମ୍ସ ଯଦି ହେବ, ତାହେଲେ ଆମେ ଚାରିଟା ପେସ୍ ବୋଲର, ମାନେ ତିନିଟା ପେସ୍ ବୋଲର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ତା ସାଙ୍ଗରେ ଅକ୍ଷର ପଟେଲ ଆଜି ଜଏନ୍ କରିଛନ୍ତି, ପ୍ଲସ୍ ଆର୍ ଅଶ୍ୱିନୀ। ଯଦି କୌଣସି ବୋଲର ଅଫ୍ ହେଇଯାଉଛି, ତାହେଲେ ଗୋଟେ ଅପସନ୍ସ ଅଛି। ଏଇଟା ଗୋଟେ ବହୁତ ଭଲ ଡିସିସନ।
ଏକ୍ଜାକ୍ଟଲି, ହୁଦାଙ୍କ ଜାଗାରେ ଅକ୍ଷର ପଟେଲ ଆସିବାର ଗୋଟେ ବୋଲିଂ ବିକଳ୍ପ ମିଳିଛି। ଶେଷ ପ୍ରତିକ୍ରିୟା ଚାହିଁବି, ଆଜି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବା ପାଇଁ ଚାହିଁବ କି ଭାରତ? ଯଦି ବାଂଲାଦେଶ ବିପକ୍ଷରେ ବିଜୟ ଲାଭ କରୁଛି, ତାହେଲେ ସେମିଫାଇନାଲର ଅତି ନିକଟବର୍ତ୍ତୀ ହେବ, ସେପଟେ ପାକିସ୍ତାନର ଆଶା ଆହୁରି ମଉଳିଯିବ।
ଆବସୋଲ୍ୟୁଟଲି, ଆମେ ଚିନ୍ତା କରିବା କଥା ପାକିସ୍ତାନ କଥା, ଆମେ ଚିନ୍ତା କରିବା କି ଆମ ଭାରତ କେମିତି ସେମିଫାଇନାଲ ଯାଉ, ଷ୍ଟେପ୍ ବାଇ ଷ୍ଟେପ୍ ଯିବ ଆଜି। ତେଣୁ ଆମେ ଆଜି ଗୋଟିଏ ମୋଟୋ ରହିବ କି ଆଜି କେମିତି ମ୍ୟାଚଟା କମ୍ଫର୍ଟେବଲି ବାଂଲାଦେଶରୁ ଆମେ କେମିତି ଜିତିବୁ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। କ୍ରିକେଟ ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ଏକ୍ସପର୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ଭାରତ ଆଜି ଭଲ ରନ୍ କରୁ, ପ୍ରଥମେ ବ୍ୟାଟିଂ ପାଇଛି ଏବଂ ଏକ ଦମଦାର ବିଜୟ ସହିତ ଭାରତ ସେମିଫାଇନାଲର ଅଧିକ ନିକଟତର ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ।